ନମସ୍କାର। ଆମର ଲୋକକଥା ରହିଛି, କନ୍ୟାଦାନ ମହାପୁଣ୍ୟ। ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଜଣେ କି ଦୁଇ ଜଣ କନ୍ୟାକୁ ଦାନ କରିନାହାନ୍ତି। ସେ ଓଡ଼ିଶାରେ 2500 ପୁଅ ଝିଅଙ୍କୁ ହାତକୁ ଦୁଇ ହାତ କରିଛନ୍ତି, ସେମାନଙ୍କର ବାହାଘର କରାଇଛନ୍ତି। କେବେ ଦରକାର ପଡ଼ିଲେ ଗରିବଙ୍କର ସାହା ଭରସା ହୋଇଛନ୍ତି। ନିଜ ହାତରୁ ପଇସା ଖର୍ଚ୍ଚ କରି ପୁଅ ଝିଅଙ୍କୁ ଏକାଠି କରିଛନ୍ତି, ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧିଛନ୍ତି। ସେ ହେଉଛନ୍ତି ଲବଙ୍ଗ ସିଂ, ପୁରୀ କୁମ୍ଭାରପଡ଼ା ଅଞ୍ଚଳରୁ। ମ୍ୟାଡ଼ାମ ଏସବୁ କାର୍ଯ୍ୟ କେମିତି ଆରମ୍ଭ କଲେ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ଏନ୍ଏନ୍ଏସ୍ ଷ୍ଟୁଡିଓକୁ ସ୍ୱାଗତ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଏ ଯେଉଁ ମୋ କାର୍ଯ୍ୟ, ଏଇଟା କେମିତି ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ?
95 ମସିହାରୁ ଏସବୁ ସଂସ୍ଥା ମୁଁ ଏମିତି ମୋ ଝିଅ ଯାଉଥିଲା ଗୀତ ଶିଖିବା ପାଇଁ, ଏମିତି ଚାଲିଥିଲା ଗୋଟେ ଏମିତି କଥାବାର୍ତ୍ତା ଡିସ୍କସନ୍ ହଉ ହଉ ଆମ ଝିଅ ପାଇଁ ଗୋଟେ ଦେଖିବ ବୋଲି ମୁଁ ବି ଭାବିନଥିଲି ଏ ସଂସ୍ଥା କରିବି ବୋଲି। ଏମିତି ହଉ ହଉ ବିବାହର ସଂସ୍ଥାଟି ଚାଲିଲା। ଚାଲିଲା ପରେ ବହୁତ ମାନେ ପୁରୀ, ଭୁବନେଶ୍ୱର, କଟକ, ପାରାଦ୍ୱୀପ, ସମ୍ବଲପୁର, କେଉଁ ଏରିଆରେ ସବୁ ଏରିଆରେ ବିବାହର କରିଛି। ବହୁତ ଲୋକ ପରିଚୟ ହେଇଛନ୍ତି ମଧ୍ୟ। ମୋ ଶୁଖୁଆ ପୋଡ଼ିକି ପଖାଳ ଭାତ ଝିଅ ମଧ୍ୟ ଖାଇକି ବର ମଧ୍ୟ ବର ବେଶ ହେଇକି ଆସୁଥିଲେ। ସିଏ ବି ମଧ୍ୟ ପଳେଇଯିବା ସହିତ ମୁଁ ମଧ୍ୟ ସେ ପୁଅଟିକି ମଧ୍ୟ ବିବାହ କରିସାରିଛି। ବହୁତ ହାତରୁ ପଇସା ଦେଇକି ମଧ୍ୟ ଝିଅ ପୁଅଙ୍କୁ ମଧ୍ୟ ମ୍ୟାରେଜ୍ କରିଛି। ସେତେବେଳେ ମୋ ସ୍ୱାମୀ ବି ଥିଲେ। ଆଉ ବିବାହର ପତ୍ର ସବୁ ବହୁତ ବହୁତ ଗରିବ ଝିଅମାନଙ୍କୁ, ଯେଉଁମାନେ ବିବାହ ହେଇପାରୁନଥିବେ, ସେମାନେ ମଧ୍ୟ ମୁଁ ମଧ୍ୟ ମୋ ଘରକୁ ଆସନ୍ତି, ପଚାରି ପଚାରି କେଉଁଠୁ ଲୋକ ମଧ୍ୟ ଆସନ୍ତି। ମୁଁ ମଧ୍ୟ ତାଙ୍କୁ ବିବାହ କରିଛି।
ସମସ୍ତେ ଜଣେ କି ଦୁଇ ଜଣଙ୍କୁ କନ୍ୟାଦାନ କରନ୍ତି, ତ ଆପଣ 2500 ପୁଅ ଝିଅଙ୍କୁ କେମିତି ବାହାଘର କରାଇ ପାରିଲେ?
ଜଣକୁ ବିବାହ କଲେ ସେ ବିବାହରେ ଆଉ ଚାରି ଜଣ ପଚାରନ୍ତି, ବିବାହଟି କିଏ କରିଛନ୍ତି। ଏମିତି ହଉ ହଉ ସେ ତାକୁ କଲେ, ସେ ତାକୁ କଲେ, ଏମିତି ହେଇକିରି ବିବାହର ମଧ୍ୟ ପୁରୀର ଯିଏ ମେନ୍ କୁନି ରଥ ଶର୍ମା, ତାଙ୍କ ଶଳାଙ୍କୁ ବିବାହ କରିଛି, ତାଙ୍କ ପୁତୁରାଙ୍କୁ ବିବାହ କରିଛି। ବହୁତ ବହୁତ ମନ୍ଦିର ସେବାୟତ ଲୋକ ମଧ୍ୟ ଚାରିପଟ ବିବାହର ସେପଟ ଏରିଆରେ ମଧ୍ୟ ମୁଁ ବିବାହ କରିଛି। ଆଉ ପୁରୀ ଗୁଣ୍ଡିଚା ମନ୍ଦିରଠୁ ବଡ଼ ଦେଉଳ ପର୍ଯ୍ୟନ୍ତ ସବୁ ସାହି ଗଳି କନ୍ଦିରେ ମଧ୍ୟ ବହୁତ ପରିଚୟ ମୋର ଅଛି। ସେମାନେ ମଧ୍ୟ ମୋ ପାଖକୁ ଆସନ୍ତି, ମ୍ୟାଡ଼ାମ ଗୋଟେ ବିବାହର ବୁଝିଦିଅ। ମୁଁ ମଧ୍ୟ ସେମାନଙ୍କ ଝିଅ ପୁଅଙ୍କୁ ବାହାର କରିଛି।
ଏ ଯେଉଁ ମୋ ବାହାଘର ପଛରେ ଯେଉଁ ମୋ ଖର୍ଚ୍ଚ ରହିଥାଏ, ତାର ଯେଉଁ ବହୁତ ଦାୟିତ୍ୱ ରହିଥାଏ, ତାକୁ ସବୁ ମ୍ୟାନେଜ କେମିତି କରନ୍ତି?
ସେମାନେ ତାଙ୍କ ଖର୍ଚ୍ଚ ଫର୍ଚ୍ଚ ଧର ସେ ଯେଉଁ ଦବା ଯେତିକି ତାଙ୍କ ଖୁସି ସିଏ ଦବା କଥା ମୋତେ ଦିଅନ୍ତି। ମୁଁ ସେମିତି କିଛି ବି କାହାକୁ ମାନେ ଇଏ କରେନି। ଯାହା ଯେମିତି ଦିଅନ୍ତି ସେଇ ଅନୁସାରେ ମଧ୍ୟ ମୁଁ ଗୋଟେ ବିବାହ କରିସାରିଲା ପରେ ଆଉ ଗୋଟେ ବିବାହର ଆସେ, ସେ ପଇସା ଆଧିରେ ଏ ପଇସା ତା ଭିତରେ ଏମିତି ହେଇକି ବହୁତ ଗରିବ ଝିଅ ମଧ୍ୟ ତା ଭିତରେ ମେଣ୍ଟେନାନ୍ସ କରି ମୁଁ ବର୍ଷକୁ 5ଟା 10ଟା ଗରିବ ଝିଅ ମଧ୍ୟ ହାତରୁ ପଇସା ଖର୍ଚ୍ଚ କରି ମଧ୍ୟ ଯିଏ ବି ପଇସା ଟିକେ ଦିଅନ୍ତି, ଆଉ ଯିଏ ବି ନ ଦିଅନ୍ତି, ଯାହା ପାଖେ ବି ନାହିଁ, ମୁଁ ବି କହେ, ମୁଁ ବି ଲୁଗାପଟା ଦେଇକି ସେମାନଙ୍କୁ ବିବାହ କରିଛି।
ବର ବେଶରେ ଆସିଥିଲେ, ତାଙ୍କର ଯିଏ ମଙ୍ଗଳା କନ୍ୟା ଥିଲେ ସେ ଫେରାର ହେଇଯାଇଥିଲେ। ଆପଣ ସେଇ ସମୟରେ ଗୋଟେ ଝିଅ ଯୋଗାଡ଼ କରିକି ଦେଇଥିଲେ। ସେ ଘଟଣାଟି କହିବେ ଆମକୁ?
ବରଟି ବିଚରା ବିବାହ ହେବା ପାଇଁ ଯାଉ ଯାଉ ଝିଅଟି ପଳେଇଗଲା। ତାଙ୍କର କାହାକୁ ଭଲ ପାଇଥିଲେ, ସେ ତା ସହିତ ପଳେଇଲା। ବରଟି ଫେରିକି ଯାଉଥିଲେ, ବସଷ୍ଟାଣ୍ଡ ପାଖରେ ଏମିତି ବସିଥିଲେ। ଏମିତି କଥାବାର୍ତ୍ତା ହଉ ହଉ ସେଇଠୁ କହିଲେ ଯେ ଆଉ ଆମେ ଯାଉଛୁ ଭାରି, ଆଉ ଆମର କ'ଣ କରିବୁ, ବହୁତ ହଇରାଣ ମ୍ୟାଡ଼ାମ। ଏମିତି କଥାବାର୍ତ୍ତା ପଡ଼ୁ, ମୁଁ କହିଲି ହଁ ଝିଅଟିଏ ଅଛି। ସେ ଝିଅଟି ମଧ୍ୟ ଶୁଖୁଆ ପୋଡ଼ା ପଖାଳ ଭାତ ଖାଇକି ଶୋଇଥିଲା। ତାକୁ ମଧ୍ୟ ଆଣିକି ଆମେ ବିବାହ କରିକିରି ଛାଡ଼ିଲୁ।
ତ ଯେଉଁ କୁହାଯାଏ କି ବାହାଘର ପୂର୍ବରୁ ବହୁତ ଆୟୋଜନ କରିବାକୁ ପଡ଼ିଥାଏ, ପୁଅ ଝିଅ ଠିକ୍ କରିବାକୁ ପଡ଼ିଥାଏ, ତ ଆପଣଙ୍କ ହାତରେ ଏତେ ପୁଅ ଏତେ ଝିଅ କଣ୍ଟାକ୍ଟରେ କେମିତି ରହିଥାନ୍ତି?
କେମିତି କଣ୍ଟାକ୍ଟ ରହିଥାନ୍ତି? ଗୋଟେ ବିବାହ କଲାଠି ସେଠି 5 ଜଣ ମାନେ ବନ୍ଧୁବାସ ସବୁ ଜୁଟି ଯାଆନ୍ତି। ଜୁଟି ଯାଆନ୍ତି, ଏଇ ବିବାହଟା କିଏ କରିଛି, ମୋର ଗୋଟେ ଝିଅଟି ଅଛି, ବୁଝି ଦିଅନ୍ତେନି, କିଏ ତୁମର କଲେ? ସିଏ ଦେଖେଇ ଦିଅନ୍ତି ଯେ ଏଇ ଲବଙ୍ଗ ମ୍ୟାଡ଼ାମ କରିଛନ୍ତି ବୋଲି। ମୋତେ ଟିକେ ଚିହ୍ନେଇ ଦିଅନ୍ତି। ଆଉ ଚିହ୍ନେଇ ଦେବା ଭିତରେ ସିଏ ସେ ଏ ପ୍ରସ୍ତାବ ସେ ପ୍ରସ୍ତାବ ସମସ୍ତେ ଏମିତି ଚିହ୍ନିଲା ବେଳକୁ ତ ଗୋଟେ ପ୍ରସ୍ତାବ କଲା ବେଳକୁ 10ଟା ପ୍ରସ୍ତାବ ହାତକୁ ଆସିଯାଏ। ଆଉ କ'ଣ।
ଯେତେବେଳେ ପୁଅବାଲା ଘର ଯୌତୁକ ନିର୍ଯାତନା କଥା କୁହନ୍ତି, ଯୌତୁକ କଥା ଡିମାଣ୍ଡ କରନ୍ତି, ସେତେବେଳେ ଆପଣ ଏସବୁ ହ୍ୟାଣ୍ଡେଲ କେମିତି କରନ୍ତି ଝିଅ ତରଫରୁ?
ଝିଅ ତରଫରୁ ଯାହା ବି ହେଲେ ଯିଏ ଅଧିକା ଡିମାଣ୍ଡ ମୋର କହେ, ଯିଏ କହେ ମୁଁ ଦେଇପାରିବିନି, ମୁଁ ୟାଙ୍କୁ ଟିକେ ବୁଝେଇ ଦିଏ, ତାଙ୍କୁ ବି ବୁଝେଇ ଦିଏ। ଯିଏକି ମୁଁ ଦେଖେ ଝିଅର କିଛି ନାହିଁ, ପୁଅ ବାଲା ଧର ଡାଉରି ଖୋଜୁଛନ୍ତି, ତାଙ୍କୁ କହିଦିଏ ନାହିଁ ଝିଅଟି ବହୁତ ଭଲ ପିଲା, ଯଦି ବୋହୂ କରିବେ ଭଲ ଝିଅଟିଏ ନିଅନ୍ତୁ, ଆପଣଙ୍କ ବୋହୂ କରିବେ ନା ଡାଉରି ନେବେ, ମାନେ ଏସବୁ କଥା ବୁଝେଇଦେଲେ ସେ ମଧ୍ୟ ବୁଝିଯାଆନ୍ତି। ଯେହେତୁ ଭଲ ପିଲାଟିଏ ପାଇଲେ ସେ ଆଜ୍ଞା ବୋହୂ କରିକି ନେଇଯାଆନ୍ତି। ଆଉ କିଏ ବି ନ ବୁଝନ୍ତି, ସେ ତାଙ୍କ ବାଟରେ ରୁହନ୍ତି, ଇଏ ୟାଙ୍କ ବାଟରେ ରୁହନ୍ତି। ଯିଏ ବୁଝିଗଲେ ଆଜ୍ଞା ସେ ସାଙ୍ଗେ ସାଙ୍ଗେ ବାହାଘର ହେଇଯାଏ।
ତ ଆଜିକାଲି ସମାଜରେ ଦେଖାଯାଉଛି କି ଯେ ବଧୂ ନିର୍ଯାତନା, ନାରୀ ନିର୍ଯାତନା, ଯୌତୁକ ନିର୍ଯାତନା, ତ ଏମିତି କିଛି ଅଭିଯୋଗ ଆସିନି ଯେତିକି ବାହାଘର କରିଛନ୍ତି ଯେ କି ବଧୂ ନିର୍ଯାତନା ଦଉଥିବେ କି ଯୌତୁକ ନିର୍ଯାତନା ଦଉଥିବେ, ସେମିତି କିଛି ଅଭିଯୋଗ ଆସିନି?
ସେମିତି କିଛି ବି ଆସିନି।
ଯଦିଓ ଆସିଛି, ତାଙ୍କ ଭିତରେ ସେ ସମାଧାନ ହେଇଯାଇଛି। ସେମିତି କେବେ ବି ମୋ ପାଖକୁ ଆସିନି। ନ ଆସିଥିଲେ ମୁଁ ଏ ସଂସ୍ଥା ବଢ଼ିନଥାନ୍ତା। ବହୁତ ବଢ଼ି ବଢ଼ି ଯାଉଛି ଏ ସଂସ୍ଥା। ମୁଁ ଭାବୁଛି ଯେ ମୁଁ କଣ୍ଟ୍ରୋଲ କରିପାରିବିନି। ଯିଏକି ସବୁ ଲୋକମାନେ ଭଲ କାମ କରୁଛି ବୋଲି ବହୁତ ବହୁତ ଏରିଆରୁ ଲୋକ ଆସି ପହଞ୍ଚୁଛନ୍ତି ମୋ ପାଖରେ। ମୁଁ ବି ମଧ୍ୟ ଯିଏ ଯେମିତି ଚାହୁଁଛନ୍ତି ଯେଉଁ ଟାଇପ୍ର, ମୁଁ ସେଇ ଟାଇପ୍ର ସେମାନଙ୍କୁ ଖଞ୍ଜେଇ ଦେଉଛି। ଆଉ ଝିଅଟି ମଧ୍ୟ ମୋ ପାଖକୁ ସେଇ ଟାଇପ୍ର ଆସୁଛି, ପୁଅଟି ମଧ୍ୟ ସେଇ ଟାଇପ୍ର ଆସିଲା, ଆଉ ତାଙ୍କୁ ମୁଁ ଇଏ କରୁଛି। କେତେ ତା ଭିତରେ କେତେ ଗରିବ ଝିଅ ପୁଅ ମଧ୍ୟ ମୁଁ ବିବାହ କରିଛି, ସେମାନେ ମଧ୍ୟ ମନ ପକାଉଛନ୍ତି।
ତ ଏଇ ସଂସ୍ଥାକୁ ଆପଣ ଏକୁଟିଆ ଚଲାଉଛନ୍ତି ନା ଆପଣଙ୍କ ପଛରେ ଆଉ କେହି କେହି ରହିଛନ୍ତି?
ମୁଁ ଚଲାଉଛି। ରଖିଥିଲି ଲୋକ ଯେଉଁମାନେ ରଖିଥିଲି, ସେମାନେ ଏଜେଣ୍ଟ ତରଫରୁ କାମ କରନ୍ତି। ସେମାନେ ଠିକ୍ ବ୍ୟବହାର କରିପାରିଲେ, ନେଇ ଆଣି ଥୋଇପାରିଲେନି ବୋଲି ମୁଁ କହିଲି ନା, ମୁଁ ନିଜେ ଯେତିକି ପାରିବି ସେତିକି କରିବି। ମୋ ପୁଅଟି ମଧ୍ୟ ମୋ ସାଙ୍ଗରେ ଅଛି, ନେବା ଆଣିବା ଭଲ ମନ୍ଦ କରୁଛି। ଆଉ ମୋ ସ୍ୱାମୀ ବି ମଧ୍ୟ ଏଥିରେ ସହଯୋଗ କରୁଥିଲେ। ସିଏ ଚାଲିଯିବା ସତ୍ତ୍ୱେ ମୋ ପୁଅଟି ମଧ୍ୟ ବହୁତ ସହଯୋଗ କରୁଛି ମୋତେ।
ମ୍ୟାଡ଼ାମ, ଆପଣ କହିଲେ ଆପଣଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଛି। ଆପଣ ଜଣେ ଏକୁଟିଆ ମହିଳା, ପୁଣି ପରିବାର, ଏସବୁ କାମକୁ କେମିତି ମ୍ୟାନେଜ କରନ୍ତି, କେମିତି ହ୍ୟାଣ୍ଡେଲ କରନ୍ତି?
ହ୍ୟାଣ୍ଡେଲ ମାନେ ଟିକେ ଭୋରୁ ଉଠିବାକୁ ପଡ଼େ। ଉଠିକିରି ଦିଅଁ ଦେବତା କାମ ଛିଡ଼େଇକି 10 ବାଜିଲାକୁ ଯେମିତି ଏ କାମ, ମୋ କାମ ଛିଡ଼େଇକି ଯେମିତି ଲୋକଙ୍କ କଥା ବୁଝିବାକୁ ହେବ। ଯେତେବେଳେ ସଂସ୍ଥାରେ ବସିଛି ମାନେ ସମସ୍ତଙ୍କ କଥା ବୁଝିବାକୁ ହେବ। ଗୋଟେ ମାଷ୍ଟର ଯେତେବେଳେ ଘର ଖାଇ ପିଇ ପିଲାଙ୍କୁ ପାଠ ପଢ଼ୁଛି, ମୁଁ ସେମିତି ଲୋକଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଛି, ମୁଁ ଯେତେବେଳେ ଲୋକଙ୍କ ପାଖରେ କାମ କରୁଛି, ନିହାତି ସେଇଟା ମୋର ଦାୟିତ୍ୱ ହେଲା ସେଇ ସମୟରେ ସେଇଠି ଯାଇ ପହଞ୍ଚିବା ଦରକାର, ସେଇଟାକୁ ଏପଟ ସେପଟ କରିବା ଦରକାର ମୋର। ମୁଁ ସେଇ ଅନୁପାତରେ ମୁଁ ଠିକ୍ ଜାଣିଛି, ଆଜି ଦେଖା ଚାହାଁ କାଲି ଯିବାକୁ ପଡ଼ିବ। ମୁଁ ସେଇ ଇଏରେ ମୋ କାମଟାକୁ ମୁଁ ଛିଡ଼େଇକି ମୁଁ ସେଇଟା ଠିକ୍ ରଖିଛି।
ବାହାଘର ପରେ ଲବଙ୍ଗ ସିଂ କେତେ ପ୍ରଶଂସାର ପାତ୍ର ପାଇଛନ୍ତି?
ବହୁତ ପଦ ଚାଲିଯିବା ବାଟରେ ଆଜ୍ଞା, କି ମାଉସୀ, କିଏ ଦିଦି, କିଏ ବାପା, ମାନେ ବହୁତ ମାନେ ସମ୍ମାନ ଦିଅନ୍ତି ମୋତେ। ଚାଲିଯିବା ବାଟରେ ମାନେ ଘରେ ବସିଲାଠି ମଧ୍ୟ ଲୋକ ବି ମଧ୍ୟ ଫୋନ୍ ଫୋନ୍ କରିକି ଆସିକିରି, ଆମ ଝିଅଟି ଅଛି, ବୁଝି ଦିଅନ୍ତୁ ମା, ଆମେ ଆଉ ତମ ଛଡ଼ା ଆଉ କାହାକୁ ବି କହିବୁନି, ତମେ ବହୁତ ଭଲ। ଯାହାର ବି ମଧ୍ୟ ଗୋଟିଏ ବିବାହ କରିଛି, ସିଏ ମଧ୍ୟ ତାଙ୍କ ଝିଆରୀ ପୁତୁରା ସମସ୍ତେ, ଯାହାକୁ ବାହାର କରିଛି ତା ଝିଅ ମଧ୍ୟ ବିବାହ ହେବାକୁ ହେଇଗଲାଣି, ବିବାହ ସରିଗଲାଣି ଯାହାକୁ ବିବାହ କରିଥିଲି।
ତ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆପଣ ବାହାଘର କରିଛନ୍ତି?
ପୁରୀ, ବ୍ରହ୍ମଗିରି, କାକଟପୁର, ନିମାପଡ଼ା, ଭୁବନେଶ୍ୱର, କଟକ, ପାରାଦ୍ୱୀପ, ସମ୍ବଲପୁର, ଯାଜପୁର, ଭଦ୍ରକ ଆଉ ବାଣପୁର, ରଣପୁର, ସବୁ ମାନେ ଯେତକ ମୁଁ ନେଇ ଆଣି ଥୋଇପାରିବି ଯେଉଁ ଅଞ୍ଚଳରେ, ସେଇ ଅଞ୍ଚଳ ମୁଁ କରିଛି।
ବାହାଘର ଗୋଟେ ଜାତକ ଦେଖାଯାଏ ତ ରାଜଜଟକ ଯୋଗ ଦେଖାଯାଏ। ଯେତେବେଳେ ଏସବୁ ଜାତକ ନ ପଡ଼େ ତ ସେତେବେଳେ କ'ଣ କରନ୍ତି?
ସେଇ ଯେଉଁ ଜାତକ କଥା କହିଲେ, ମୁଁ ବହୁତ ମାନେ ସେ ଜାତକଟି ଶିଖିବା ପାଇଁକା ମୋତେ 4 ବର୍ଷ ଲାଗିଛି। ଏସବୁ ସଂସ୍ଥା କଲି ଯେତେବେଳେ, ଏଇଟା ନ ଶିଖିଲେ କରିପାରିବିନି। ଯାହାହେଲେ ମଧ୍ୟ ମୁଁ 100କେ 100 କହିପାରେନି, ଯଦିଓ 100କେ 40% ମୁଁ ଜାଣିଛି, ଶିଖିଛି। ଜାତକ ବିଷୟରେ କିଛି ଶିଖିବା ସତ୍ତ୍ୱେ ଏ ସଂସ୍ଥା ମୁଁ ଟିକେ ଆଗେଇ ଚାଲିଛି। ଯେଉଁଠି ଧର ଯିଏ ଅଧିକା ବି କହିଲା, ମୁଁ ସବୁ ବଡ଼ ବଡ଼ ଜ୍ୟୋତିଷଙ୍କର ରଖିଛି ନମ୍ବର, ସେମାନଙ୍କ ପାଖକୁ ପଠେଇ ଦିଏ। ମୁଁ ଯେଉଁଟା ଯେତିକି କରିକି ଏଇଟା ସୁଝିଲା, ଏଇଟା ନ ସୁଝିଲା, ରାଶି ବିଷୟରେ ଏ ବିଷୟରେ କହିକି ମୁଁ ତାଙ୍କୁ ପଠେଇ ଦିଏ। ନାଇଁ, ମୁଁ କାହିଁ କହିବି, ତମେ ଯାଇକି ସୁଝା। ମୁଁ ସିନା ବାହାଘର ବୁଝୁଛି, ତମେ ଯାଇକି ସୁଝା।
ତ ଆପଣ କହିଲେ କି ଯେ ଆପଣ ଧୀରେ ଧୀରେ ଜାତକ ଶିଖିବା ଆରମ୍ଭ କଲେ। କ'ଣ ପାଇଁ ଜାତକ ଶିଖିବାର ମନୋବୃତ୍ତି ଆପଣାଇଲେ?
କାହିଁକିନା ହଠାତ୍ ଧର ଗୋଟେ ବିବାହ ହେଲା, ଆର ଧର ତାର ପଡ଼ୁନଥିବ, ଷଡ଼ାଷ୍ଟକ ପଡ଼ୁଥିବ ବା ନାଗନାଡ଼ି ପଡ଼ୁଥିବ, କାଳେ ଅସୁବିଧା କ'ଣ ହେଇଯିବ, ସେଇଟା ଟିକେ ମୁଁ ଜଷ୍ଟ ଜାଣିଛି। ତ ସେଇ ଜାଣିବା ଭିତରେ ମୁଁ ଟିକେ ସେମାନଙ୍କୁ ସତର୍କ କରେଇଦିଏ, ନା ଏଇଟା ହେଉନି, ନା ଏଇଟା ହଁ ଚଳିବ, ମୁଁ ଏତିକିଟା କହେ।